ଦୁନିଆରେ ସବୁବେଳେ ଦୁଇ ରକମର ଲୋକ ଥାଆନ୍ତି। ପ୍ରଥମଟି, ଯେଉଁମାନେ ସ୍ୱପ୍ନ ଦେଖନ୍ତି, ସେ ବିଷୟରେ ଭାବନ୍ତି, କିନ୍ତୁ ସ୍ୱପ୍ନକୁ ସଫଳ କରିବା ପାଇଁ ଯେତିକି ମେହନତ ଆବଶ୍ୟକ, ଯେତିକି ପରିଶ୍ରମ ଆବଶ୍ୟକ, ତାକୁ କରନ୍ତି ନାହିଁ। ସେମାନଙ୍କର ସ୍ୱପ୍ନ ସବୁବେଳେ ଅଧୁରା ରହେ। ଦ୍ୱିତୀୟଟି, ଯେଉଁମାନେ ସ୍ୱପ୍ନ ଦେଖନ୍ତି, ତାକୁ ସଫଳ କରିବା ପାଇଁ ଦିନ ରାତି ଆପ୍ରାଣ ଉଦ୍ୟମ କରନ୍ତି ଏବଂ ସମସ୍ତଙ୍କୁ ଲାଗୁଥିବା ଅସମ୍ଭବ ଜିନିଷକୁ ସମ୍ଭବରେ ପରିଣତ କରନ୍ତି। ହାଏ, ମୁଁ Sudarshan Mishra, marketing chief and motivational speaker. ଯଦି ମୋତେ ପ୍ରଥମ ଥର ପାଇଁ ଆପଣ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯୋଉଠି ସୁନ୍ଦର ଜିନିଷ ଶୁଣିବା ପାଇଁ ପାଇବେ। ଦିନେ ଗୋଟେ ପିଲା ଆସିକି ତା ସାଙ୍ଗମାନଙ୍କୁ କହୁଛି, ମୁଁ ଚନ୍ଦ୍ର ଉପରେ ପାଦ ରଖିବି। ତା ସାଙ୍ଗମାନେ ତାକୁ ହସୁଛନ୍ତି ଏବଂ କହୁଛନ୍ତି ଏଟା ପାଗଳାଟା। ସେ ପିଲାଟି ଫେରି ଯାଇଛି, କିନ୍ତୁ ଛୋଟବେଳେ ଧରି ରଖିଥିବା ସେ ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛି ଏବଂ ଆଗକୁ ଯାଇ ସେ ନୀଲ ଆର୍ମଷ୍ଟ୍ରଙ୍ଗ ହେଇଛି, ଯିଏକି ଚନ୍ଦ୍ର ଉପରେ ଯାଇ ପାଦ ରଖି ଇତିହାସ ବନେଇଛି। ଯେତେବେଳେ ମଣିଷ ପାଖରେ ଗୋଟେ ସାଇକେଲ ନଥିଲା, ମୋଟର ସାଇକେଲ ନଥିଲା, ସେତେବେଳେ ଗୋଟେ ପିଲା ଆସି କହୁଛି ଯେ ମୁଁ ଆପଣଙ୍କୁ ଚୁଟକି ମାରି ଉଡ଼େଇ ନେବି, ଯୋଉଠି ଆପଣ କହିବେ ମୁଁ ସେଠି ପହଞ୍ଚେଇ ଦେବି। ଲୋକ ତାକୁ ସେତେବେଳେ କଣ ପାଗଳ ବୋଲି କହିନଥିବେ? କିନ୍ତୁ ସେ ଦି ଭାଇ ନିଜର ସ୍ୱପ୍ନ ପାଇଁ ବଞ୍ଚିଛନ୍ତି ଆଉ ଆଗକୁ ଯାଇକି ସେମାନେ ଏରୋପ୍ଲେନ ତିଆରି କରିଛନ୍ତି, ଯାହାକୁ ବ୍ୟବହାର କରି ଆମେ ଆଜି ଅଳ୍ପ ସମୟରେ ବହୁତ ଦୂର ଯାତ୍ରା କରିପାରୁଛନ୍ତି। ସେ ଦୁଇ ଭାଇ ହେଉଛନ୍ତି ରାଇଟ୍ ବ୍ରଦର୍ସ। ସେମାନେ ମଧ୍ୟ ପାଗଳ ଥିଲେ, ଦୁନିଆର ଦୃଷ୍ଟିରେ ସେମାନେ ମଧ୍ୟ ପାଗଳ ଥିଲେ। ଜଣେ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକ, ସେ କହିଛି, ସେ ସ୍ୱପ୍ନ ଦେଖିଛି, ମୁଁ ଦୁନିଆର ବହୁତ ବଡ଼ ଧନୀ ହେବି। ସେ ତା ସ୍ୱପ୍ନ ପାଇଁ ବଞ୍ଚିଛି ଆଉ ସେ ଆଗକୁ ଯାଇ ନିଜ ପରିଶ୍ରମରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ପ୍ରତିଷ୍ଠାତା ହେଇଛି ଧୀରୁଭାଇ ଅମ୍ବାନୀ, ଯିଏକି ଭାରତବର୍ଷର ଏକ ନମ୍ବର ଧନୀ। ଯେତେବେଳେ ମଣିଷ ପାଖରେ ଗୋଟେ କ୍ୟାଣ୍ଡେଲ ବି ନଥିଲା, ମହମବତୀ ବି ନଥିଲା, ସେତେବେଳେ କେହି ଜଣେ ପିଲା ଆସି କହିଛି ଏବଂ ଭାବିଛି ଯେ ମୁଁ ଚୁଟକି ମାରିବି, ଆପଣଙ୍କର ସନ୍ଧ୍ୟାବେଳେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବ, ରାତିରେ ମଧ୍ୟ ଆପଣଙ୍କର ସୂର୍ଯ୍ୟ ଆଲୋକ ଭଳିଆ ଆପଣଙ୍କର ଆଲୋକ ମିଳିବ। ଲୋକ ସେତେବେଳେ ତାକୁ କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଇଟା ପାଗଳ ବୋଲି। କିନ୍ତୁ ସେ ପିଲା ଆଗକୁ ଯାଇ ଆଲଭା ଏଡିସନରେ ପରିଣତ ହେଇଛି, ଯିଏ ଇଲେକ୍ଟ୍ରିକ ବଲ୍ବ ବାହାର କରିଛି, ଯାହା ବିନା ହୁଏତ ଆଜି ବଞ୍ଚିବା ଅସମ୍ଭବ। ଦୁନିଆକୁ ସେଇମାନେ ବଦଳାନ୍ତି ଯେଉଁମାନଙ୍କୁ ଦୁନିଆ ପାଗଳ କହେ। ଦୁନିଆ ସେଇମାନେ ବଦଳାନ୍ତି ଯେଉଁମାନେ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ପାଗଳପନ ଦେଖାନ୍ତି। ସ୍ୱପ୍ନ ଦେଖିଲେ ପୂର୍ଣ୍ଣ ହୁଏନି, ସ୍ୱପ୍ନ ଦେଖିବା ସହିତ ସ୍ୱପ୍ନକୁ ପୁରା କରିବା ପାଇଁ ସାହସ, ଧୈର୍ଯ୍ୟ, ଅକ୍ଳାନ୍ତ ପରିଶ୍ରମର ଆବଶ୍ୟକତା ଅଛି। ତେଣୁ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ, ନିଜ ଭବିଷ୍ୟତରେ ଦେଖିଥିବା ବିରାଟ ସ୍ୱପ୍ନକୁ ପୁରା କରିବା ପାଇଁ କିଛି ପରିମାଣରେ ପାଗଳ ହେବା ତ ଜରୁରୀ। ଚମକୁଥିବା ସୂର୍ଯ୍ୟକୁ ସମସ୍ତେ ନମସ୍କାର କରନ୍ତି, ସଫଳ ହେଇଥିବା ଲୋକକୁ ସମସ୍ତେ ସଲାମ କରନ୍ତି, କିନ୍ତୁ ତା ପଛରେ ଥିବା ସଂଘର୍ଷର କାହାଣୀ, ପାଗଲପନ ଏବଂ ପରିଶ୍ରମକୁ କେହି ଦେଖନ୍ତିନି। ତେଣୁ ସଫଳ ହେବା ପାଇଁ, ଜୀବନରେ ସ୍ୱପ୍ନକୁ ପୁରା କରିବା ପାଇଁ କିଛି ପରିମାଣରେ ପାଗଳ ହୁଅନ୍ତୁ, ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ଆପଣ ଯେତେବେଳେ ଗୋଟେ ଅସମ୍ଭବ ସ୍ୱପ୍ନକୁ ସମ୍ଭବରେ ପରିଣତ କରିବା ପାଇଁ ଯିବେ, ସେତେବେଳେ ଲୋକ ତ ଆପଣଙ୍କୁ ପାଗଳ ବୋଲି ନିଶ୍ଚିତ କହିବେ। ମୁଁ ବି ଯେତେବେଳେ ମୋର କ୍ୟାରିୟର ଆରମ୍ଭ କରିଥିଲି, ମୋଟିଭେସନ ଷ୍ଟାର୍ଟ କରିଥିଲି, ସେତେବେଳେ ମଧ୍ୟ ମୋତେ ସମସ୍ତେ କହିଥିଲେ, ମିଶ୍ର ବାବୁ, ଆପଣଙ୍କ ପାଖରେ ଭଲ ଚାକିରି ଅଛି, ଆପଣଙ୍କର ନିଜର ସେଣ୍ଟର ଅଛି ଯୋଉଠି ଆପଣ ମୋଟିଭେସନ ଦଉଛନ୍ତି, ଆପଣଙ୍କର ଏବେ ବୟସ ଅଛି, ନିଜ କଥା ଭାବନ୍ତୁ, ଅନ୍ୟ ପାଇଁ ପାଗଳ ହୁଅନ୍ତୁନି। କିନ୍ତୁ ସେତେବେଳେ ମୁଁ ମଧ୍ୟ ରାତି 2ଟା 3ଟା ଯାଏଁ ପାଗଳ ପରି ପରିଶ୍ରମ କରୁଥିଲି। ଆଉ ଆଜି ଦିନରେ ମୋ ସହିତ ପ୍ରତ୍ୟେକ ଦିନ 2 ଲକ୍ଷ ପିଲା ଯୋଡ଼ି ହେଉଛନ୍ତି। ତେଣୁ ଜୀବନରେ ସଫଳ ହେବା ପାଇଁ, ନିଜ ପାଇଁ ବଞ୍ଚିବା ପାଇଁ, ଅନ୍ୟ ପାଇଁ ବଞ୍ଚିବା ପାଇଁ, ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ପାଗଳ ହେବା ତ ବହୁତ ଜରୁରୀ। डर मुझे भी लगा था फासला देखकर, मंजिल खुद आई मेरे हौसला देखकर। ଜୀବନରେ ସଫଳ ହେବା ପାଇଁ, ସ୍ୱପ୍ନକୁ ଦେଖିବା ପାଇଁ ଆଉ ସ୍ୱପ୍ନକୁ ଦେଖି ସଫଳ ହେବା ପାଇଁ ସବୁ ମଣିଷକୁ ଡର ଲାଗିଥାଏ, କିନ୍ତୁ ସେଇ ମଞ୍ଜିଲ, ସେଇ ସ୍ୱପ୍ନ ଦିନେ ଆପେ ଆପେ ଆମ ପାଖକୁ ଚାଲି ଆସିଥାଏ।
ନିଜର ଧୈର୍ଯ୍ୟ, ନିଜର ହୌସଲା ଆଉ ନିଜର ପାଗଲପନ ଆଉ ନିଜର ପରିଶ୍ରମକୁ ଦେଖି। ତେଣୁ ନିଜ ଜୀବନରେ ଏକ ବିରାଟ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ସେ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ଦିନ ରାତି ବଞ୍ଚନ୍ତୁ, ପରିଶ୍ରମ କରନ୍ତୁ, ପାଗଲପନ ଦେଖାନ୍ତୁ। କାହିଁକି ନା ପାଗଳମାନେ ହିଁ ଦୁନିଆ ବଦଳାଇଛନ୍ତି, ଆପଣ ମଧ୍ୟ ଦୁନିଆ ବଦଳାଇବେ। ସେଥିପାଇଁ ହୁଏତ ବିବେକାନନ୍ଦ କହିଛନ୍ତି, ଉଠୋ ଜାଗୋ, ଉଠ ଜାଗ। ସେ ପର୍ଯ୍ୟନ୍ତ ରୁହନି ଯେପର୍ଯ୍ୟନ୍ତ ନିଜର ସ୍ୱପ୍ନ ପୁରା ନ ହେଇଛି। ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ପାଗଳ ହୁଅନ୍ତୁ। ଦିନେ ଆପଣମାନେ ମଧ୍ୟ ଇତିହାସ ତିଆରି କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଆଗକୁ ଆହୁରି ବହୁତ ଜିନିଷ ଜାଣିବା। God bless you.